କେଉଁଠି ସ୍ୱାମୀ ଲକ୍ଷ୍ମଣାନନ୍ଦ କମିଶନ ରିପୋର୍ଟ? ନିଖୋଜ ଫାଇଲକୁ ନେଇ ବଢ଼ିଲା ବିବାଦ। ପୂର୍ବତନ ଅଧିକାରୀଙ୍କୁ ସମନ। ବିଜେପି ବିଜେଡି ଲଢ଼େଇ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା ମଧ୍ୟରୁ ଗୋଟିଏ। ଘଟଣାର ତଦନ୍ତ ପାଇଁ ଗଠିତ ହୋଇଥିଲା କମିଶନ। ଦୀର୍ଘ ସମୟର ତଦନ୍ତ ପରେ ପ୍ରସ୍ତୁତ ହୋଇଥିଲା ରିପୋର୍ଟ। କିନ୍ତୁ ଏବେ ସେହି ରିପୋର୍ଟକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଜେପି ସରକାରଙ୍କ କହିବା କଥା, ପୂର୍ବ ସରକାର କ୍ଷମତା ଛାଡ଼ିବା ବେଳେ ଗୁରୁତ୍ୱପୂର୍ଣ୍ଣ ଏହି ଫାଇଲ ଗୃହ ବିଭାଗକୁ ହସ୍ତାନ୍ତର କରିନଥିଲେ। ବାରମ୍ବାର ଏହି ପ୍ରସଙ୍ଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ମିଳିନଥିଲା ବୋଲି ଅଭିଯୋଗ ହେଉଛି। ଆଉ ଏବେ ସେହି ଫାଇଲର ସନ୍ଧାନ ପାଇଁ ତଦନ୍ତ କରାଯାଉଛି। ଏହି ତଦନ୍ତ ଭିତରେ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। 2017ରୁ 2022 ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ରାଜେଶ କୁମାର ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ କୁମାର ମିଶ୍ରଙ୍କୁ ସମନ କରାଯାଇଛି। ଏହି ସମନ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଫାଇଲ କେଉଁଠି ଥିଲା? କାହା ପାଖରେ ଥିଲା? କେବେ ନିଖୋଜ ହେଲା? ଏହା ପଛରେ କୌଣସି ଅବହେଳା ରହିଛି କି ନା ଇଚ୍ଛାକୃତ ଭାବେ ଫାଇଲକୁ ଲୁଚାଇ ଦିଆଯାଇଛି? ତଦନ୍ତ ଯେତେ ଆଗକୁ ବଢ଼ିବ, ସେତେ ଅଧିକ ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ, କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ଛାଡ଼ ଦିଆଯିବ ନାହିଁ ବୋଲି ବିଜେପି କହୁଥିବା ବେଳେ ବିରୋଧୀ ବିଜେଡି କହୁଛନ୍ତି, 2 ବର୍ଷ ଯାଏଁ କରୁଥିଲେ କ'ଣ? କାହିଁକି ଫାଇଲ ଖୋଜି ନଥିଲେ? ଯଦି ସତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ନିଖୋଜ ହୋଇଥାଏ, ତେବେ ଏହା ପ୍ରଶାସନିକ ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠାଉଛି। ଆଉ ଆଗାମୀ ଦିନରେ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିପାରେ। ଏବେ ସମସ୍ତଙ୍କ ନଜର ତଦନ୍ତ ଏବଂ ତାହାର ପରବର୍ତ୍ତୀ ପଦକ୍ଷେପ ଉପରେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।